ପ୍ରଧାନମନ୍ତ୍ରୀ ଫସଲ ବୀମା 2 ହେକ୍ଟର ଚାଷ ଜମିର ପ୍ରିମିୟମ ଦେବେ ସରକାର। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମାର ପ୍ରିମିୟମ ରାଶି ରାଜ୍ୟ ସରକାର ବହନ କରିବା ନେଇ ପୂର୍ବରୁ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଏହାକୁ କାର୍ଯ୍ୟକାରୀ କରାଯାଇଛି ସତ, କିନ୍ତୁ ସମୁଦାୟ ଜମି ନୁହେଁ, ବରଂ 2 ହେକ୍ଟର ପର୍ଯ୍ୟନ୍ତ ଜମି ଉପରେ ହିଁ ସୁବିଧା ମିଳିବ। ଏହାଦ୍ୱାରା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଲାଭାନ୍ୱିତ ହେବେ ବୋଲି ଆଶା କରାଯାଉଛି। 2 ହେକ୍ଟରରୁ ଅଧିକ ଚାଷ ଜମି ଥିବା କୃଷକମାନଙ୍କୁ 2 ହେକ୍ଟର ବାଦ ଅନ୍ୟ ଜମି ନିମନ୍ତେ ପ୍ରିମିୟମ ଅଂଶ ଦେବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ସମବାୟ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତୀୟ ଏକ ସଂକଳ୍ପନାମା ଜାରି କରାଯାଇଛି। ସମବାୟ ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ ଖରିଫ 23 ଏବଂ ରବି 25-26 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମାର ବୀମା ଚକ୍ର କାର୍ଯ୍ୟକାରୀ କରାଯାଉଛି। ଏଥିରେ ଟେଣ୍ଡର ମାଧ୍ୟମରେ Agricultural Insurance Company of India Limited, SBI General Insurance Company Limited, Future General India Insurance Limited ଏବଂ ରିଲାଏନ୍ସ ଜିଆଇସି ଲିମିଟେଡ୍କୁ ଚୟନ କରାଯାଇଛି। ଏଥିରେ 10ରୁ 12 ଲକ୍ଷ ଚାଷୀମାନଙ୍କ ପାଇଁ 10 ଲକ୍ଷ ହେକ୍ଟର ପରିମିତ ଚାଷ ଜମିକୁ ବୀମାଭୁକ୍ତ କରାଯାଉଛି। ମୟୂରଭଞ୍ଜ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଦେବଗଡ଼କୁ Agricultural Insurance Company of India Limited, Ganjam, Kalahandi, Subarnapur, Puri, Bargarh, Bhadrak, Gajapati, Jajpur, ଜଗତସିଂହପୁରକୁ ରିଲାଏନ୍ସ ଜିଆଇସି ଲିମିଟେଡ୍, ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ବାଲେଶ୍ୱର, ମାଲକାନଗିରି, ନୟାଗଡ଼, ଢେଙ୍କାନାଳକୁ ଏସ୍ବିଆଇ ଜିଆଇସି ଲିମିଟେଡ୍, କେନ୍ଦୁଝର, କଟକ, ଖୋର୍ଦ୍ଧା, ରାୟଗଡ଼ା, ଅନୁଗୁଳ ଏବଂ ଝାରସୁଗୁଡ଼ାକୁ ଫ୍ୟୁଚର ଜେନେରାଲ ଇଣ୍ଡିଆ ଇନ୍ସୁରାନ୍ସ ଲିମିଟେଡ୍କୁ ଦାୟିତ୍ୱ ଦିଆଯାଇଛି। ଖରିଫରେ 30 ଜିଲ୍ଲାରେ ଧାନ, 16 ଜିଲ୍ଲାର 75 ବ୍ଲକରେ ଚିନାବାଦାମ, 9 ଜିଲ୍ଲାର 44 ବ୍ଲକରେ କପା, 5 ଜିଲ୍ଲାର 17 ବ୍ଲକରେ ହଳଦୀ, 7 ଜିଲ୍ଲାର 25 ବ୍ଲକରେ ଅଦା, 14 ଜିଲ୍ଲାର 121 ବ୍ଲକରେ ହରଡ଼, 6 ଜିଲ୍ଲାର 66 ବ୍ଲକରେ ମାଣ୍ଡିଆକୁ ସାମିଲ କରାଯାଇଛି। ପାଣିପାଗର ଅନିଶ୍ଚିତତା କାରଣରୁ ଚାଷୀମାନଙ୍କ ଫସଲ ଉତ୍ପାଦନରେ କ୍ଷତିରୁ ଏହି ଫସଲ ବୀମା ଯୋଜନା ସୁରକ୍ଷା ପ୍ରଦାନ କରିଥାଏ। ଏଥିଅନ୍ତରରେ ବିହନ ବୁଣିବାରେ ବାଧା, ଉତ୍ପାଦନର ମଧ୍ୟଭାଗରେ ପ୍ରତିକୂଳ ପରିସ୍ଥିତି ଦେଖାଦେବା, ସ୍ଥାନୀୟ ବିପର୍ଯ୍ୟୟ ଏବଂ ଅମଳ ପରବର୍ତ୍ତୀ କ୍ଷତି ହେତୁ କୃଷକଙ୍କ ଅନ୍ତିମ ଅମଳ କ୍ଷତି ଆଦି ବୀମାଭୁକ୍ତ ହୋଇଥାଏ। ଭାରତ ସରକାରଙ୍କ ଦ୍ୱାରା ପ୍ୟାନେଲଭୁକ୍ତ ବୀମା କମ୍ପାନୀଗୁଡ଼ିକ ମଧ୍ୟରେ ଏକ ଖୋଲା ବିଡିଂ ପ୍ରକ୍ରିୟା ମାଧ୍ୟମରେ ପ୍ରତି 3 ବର୍ଷରେ ଥରେ ମନୋନୀତ ବୀମା କମ୍ପାନୀଗୁଡ଼ିକ ଦ୍ୱାରା ଏହି ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହୋଇଥାଏ। କୃଷକମାନେ ସାଧାରଣତଃ ଖରିଫ ପାଇଁ ବୀମାଭୁକ୍ତ ରାଶିର 2% ଏବଂ ରବି ଫସଲ ପାଇଁ 1.5%, ବାଣିଜ୍ୟିକ ଫସଲ ପାଇଁ 5% ପ୍ରିମିୟମ ଦେଇଥାନ୍ତି। ପ୍ରିମିୟମ ଅବଶିଷ୍ଟ ଅର୍ଥରାଶି ରିହାତି ଭାବେ ପ୍ରଦାନ କରାଯାଇଥାଏ। ଏହି ରିହାତି ଭାରତ ସରକାର ଏବଂ ରାଜ୍ୟ ସରକାର ସମାନ ଅନୁପାତରେ ଦେଇଥାନ୍ତି।